ପିଲାମାନେ, ଆଜି ଆମେ ଦେଖିବା ବୈଦିକ ଗଣିତ, ଏହାର ବର୍ଗ କିପରି ନିର୍ଣ୍ଣୟ କରିବା। ପ୍ରଥମେ ଜାଣ ଯେ ବର୍ଗ କହିଲେ କ'ଣ ବୁଝ। ବର୍ଗ କହିଲେ ସଂଖ୍ୟା ଗୁଣନ ସେହି ସଂଖ୍ୟା। ଗୋଟେ ସଂଖ୍ୟାକୁ ସେହି ସଂଖ୍ୟାରେ ଯଦି ଗୁଣନ କରିବା, ତାହେଲେ ତା'ର ବର୍ଗ ଆମେ ପାଇପାରିବା। କିନ୍ତୁ ସେହି ସଂଖ୍ୟାରେ ଗୁଣିଲେ ଆମର ସମୟ ସାପେକ୍ଷ ହେବ। ତେଣୁ ଆମେ କ'ଣ କରିବା ନା କିଛି ସୂତ୍ର ଦ୍ୱାରା ତା'ର ବର୍ଗ ନିର୍ଣ୍ଣୟ କରିବା। ବୈଦିକ ଗଣିତରେ କିଛି ସୂତ୍ର ରହିଛି, ତା ଦ୍ୱାରା ଆମେ ବର୍ଗ କେମିତି ନିର୍ଣ୍ଣୟ କରିବା। ଦେଖ, ଏଠି ଏକକ ଅଙ୍କ ଯଦି 5 ଅଛି, ତାହେଲେ ତା'ର ବର୍ଗ କେମିତି ନିର୍ଣ୍ଣୟ କରିବା। ଏକକ ଅଙ୍କ ଯଦି 5 ଅଛି, ବର୍ଗ କେମିତି ନିର୍ଣ୍ଣୟ କରିବା? ଦେଖ, ଧରିନିଅ ଗୋଟେ ସଂଖ୍ୟା ହେଲା 15। 15 ବର୍ଗ ନିର୍ଣ୍ଣୟ କରିବାକୁ ହେଲେ ଆମେ କ'ଣ କରିବା ନା 15 ଦଶକ ଅଙ୍କ 1 ଅଛି, ଏକକ ଅଙ୍କ 5 ଅଛି। ତାହେଲେ କ'ଣ କରିବା ନା ଦଶକ ଅଙ୍କ 1 ଗୁଣନ ତା ପର ସଂଖ୍ୟା କରିବା। 1ର ପର ସଂଖ୍ୟା 2 କରିବା ଆଉ ତା'ର ମଝିରେ ଗାର ଦେବା ଏଇଠି। ତାପରେ ଲେଖିବା 5 ଗୁଣନ 5। ଏକକ ଅଙ୍କ 5 ଅଛି, 5 ଗୁଣନ 5। ତାହେଲେ ଏଇଠି ଉତ୍ତର ଆସିଲା କେତେ? 1 ଗୁଣନ 1ର ପର ସଂଖ୍ୟା 2। 2 ହେଲେ 1 2 ଗୁଣେ 2 ଆସିଲା। ଏପଟେ 5 ପଞ୍ଚା 25। ତାହେଲେ 225 ଆସିଲା 15ର ବର୍ଗ। ସେମିତି 65ର ବର୍ଗ ଯଦି ଆମେ ନିର୍ଣ୍ଣୟ କରିବା, ସେମିତି ଏଇଠି 6, ଦଶକ ଅଙ୍କ 6 ଅଛି, 6କୁ ତା ପର ସଂଖ୍ୟାରେ ଗୁଣନ କରିବା। 6 ଗୁଣନ 7 ଆଉ 5 ଗୁଣନ 5। ଏକକ ଅଙ୍କ 5 ଅଛି, 5 ଗୁଣନ 5 କରିବା। ତାହେଲେ 6 ସତା 42, ଏପଟେ ଲେଖା ହେଲା 25। ବାମ ପଟେ 42 ଆଉ ଡାହାଣ ପଟେ 25। 5 ପଞ୍ଚା 25, ଅର୍ଥାତ୍ 4225 ଆସିବ ଏହାର ଉତ୍ତର। ସମସ୍ତେ ନିଶ୍ଚିତ ଭାବେ ବୁଝିପାରିଥିବେ। ଏକକ ଅଙ୍କ ଯଦି 5 ଥାଏ ସଂଖ୍ୟାର, ତାହେଲେ ଏଇ ସୂତ୍ର ଅନୁସାରେ ଆମେ ବର୍ଗ ନିର୍ଣ୍ଣୟ କରିବା।